ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା, ହାଲେଲୁୟା କରୁଛି। ପୁଣି ଥରେ ଆମେ ଏକତ୍ର ହେଇଛୁ ପ୍ରଭୁଙ୍କର ଆରାଧନା କରିବା ପାଇଁ, ପ୍ରଭୁଙ୍କର ପ୍ରଶଂସା ମହିମା କରିବା ପାଇଁ। ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଯାଉଅଛୁ। ଆଉ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ସବସ୍କ୍ରାଇବ୍ କରିଅଛନ୍ତି, ବିଶେଷ ବିଶେଷ ଧନ୍ୟବାଦ। ଯେଉଁମାନେ ଶୁଣୁଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ପ୍ରଭୁଙ୍କର ଜ୍ଞାନରେ, ପ୍ରଭୁଙ୍କର ବୁଦ୍ଧି, ପ୍ରଭୁଙ୍କର ମହିମାରେ ଆପଣମାନେ ପରିପୂର୍ଣ୍ଣ ହୁଅନ୍ତୁ। ବର୍ତ୍ତମାନ ଆମେ ଆଜିର ସେବା କାର୍ଯ୍ୟକୁ ଯିବା ପୂର୍ବରୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଅଳ୍ପ ସମୟ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବିତ ସାମର୍ଥ୍ୟ ପରମେଶ୍ୱର, ପୁଣି ଥରେ ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା କରୁଛୁ ପିତା। ଗତ ଦୁଇଟି ସିଜନରେ, ଦୁଇଟି ୟୁଟ୍ୟୁବ ମାଧ୍ୟମରେ ଦୁଇଟି ମେସେଜ ଦେବାରେ ମଧ୍ୟ ସହବର୍ତ୍ତୀ ପରମେଶ୍ୱର ହେଲ। ଧନ୍ୟବାଦ ଦେଉଛି ପ୍ରିୟ ପ୍ରଭୁ। ତୁମରି ଲୋକମାନେ ଶୁଣୁଅଛନ୍ତି, ସବସ୍କ୍ରାଇବ କରୁଅଛନ୍ତି, ତୁମର ବାକ୍ୟରେ, ତୁମରି ମହିମା ଅନୁଗ୍ରହରେ ସେମାନଙ୍କୁ ପରିପୂର୍ଣ୍ଣ କର। ପ୍ରାର୍ଥନା କରୁଛୁ ପିତା, ତୁମର ବାକ୍ୟ ପ୍ରମାଣେ ଯେଉଁମାନେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲନ୍ତି ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅନ୍ତି ନାହିଁ, ନିନ୍ଦକମାନଙ୍କର ସଭାରେ ବସନ୍ତି ନାହିଁ, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ସଦାପ୍ରଭୁ ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରେ, ସେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ହେବ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ସେ ଯାହା କରିବ ତାହା ସଫଳ ହେବ। ଏ ବାକ୍ୟ ପ୍ରମାଣ ପିତା ପରମେଶ୍ୱର, ଆଜି ତୁମର ଏ ଜଳ ସ୍ରୋତ ପ୍ରାୟ ବାକ୍ୟ ପିତା ପରମେଶ୍ୱର ଆସୁ, ଆଉ ସେମାନେ ସେଇ ଜଳସ୍ରୋତ ନିକଟରେ ରୋପିତ ହୁଅନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ଶୁଣୁଛନ୍ତି, ଆଉ ତୁମଠାରୁ ଆଶୀର୍ବାଦ ପାଇ ଯାହା କରିବେ ସେମାନେ ସଫଳ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛି। ପୁଣି ପ୍ରାର୍ଥନା କରୁଛି ପିତା, ଉପସ୍ଥିତ ପ୍ରତ୍ୟେକକୁ ଆଶୀର୍ବାଦ କର, ଆମର ଏ ମଣ୍ଡଳୀକୁ ଆଶୀର୍ବାଦ ଦୟା କର, ଆଜିର ସେବା କାର୍ଯ୍ୟରେ ତୁମେ ସହବର୍ତ୍ତୀ ପରମେଶ୍ୱର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହାଲେଲୁୟା। ଆଜି ଧ୍ୟାନ ଆମେ ଦେଖିବା, ଯେତେବେଳେ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଗତ ମେସେଜରେ ଦେଖୁଥିଲୁ। ଏବେ ଯୀଶୁ ଯେତେବେଳେ ବଡ଼ ହେଲେ ଆଉ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ନେବା ସମୟରେ ପବିତ୍ର ଆତ୍ମା ଅବତରଣ କଲେ। କିନ୍ତୁ ସେଇ ସମୟରେ ଯିହୁଦୀମାନେ ଯେତେବେଳେ ଯୋହନ ବାପ୍ତିସ୍ମ ଦେଉଥିଲେ, ସେତେବେଳେ ଯିହୁଦୀମାନଙ୍କର ଗୋଟେ ସନ୍ଦେହ ଜନ୍ମିଲା। ଆଉ ସେମାନେ ଲୋକ ପଠାଇ ଯୋହନକୁ କହି ପଠାଇଲେ ଯେ ତୁମେ କିଏ? ତୁମେ କ'ଣ ଖ୍ରୀଷ୍ଟ? ତୁମେ କ'ଣ ଆଉ କିଏ? ତାହେଲେ ଆମେ ପଢ଼ିବା ଯୋହନ 1 ଅଧ୍ୟାୟ 20 ପଦ। ତେବେ ଯୋହନ କ'ଣ ବୋଲି ଉତ୍ତର ଦେଉଛନ୍ତି ଆମେ ଦେଖିବା। ଯୋହନ କ'ଣ ବୋଲି ଉତ୍ତର ଦେଉଛନ୍ତି ଆମେ ଦେଖିବା। ଆମେ ଛୋଟବେଳେ ଯୀଶୁଙ୍କର ଛୋଟବେଳେ ଆମେ ଦେଖିଥିଲୁ, ଦିଟା ଚିହ୍ନ ଥିଲା, ଗୋଟେ ଲୁଗାରେ ଗୁଡ଼ା ହେଇଥିବା ବିଷୟ ଆଉ ଗୋଟେ ଗୁହାଳ କୁଣ୍ଡରେ ଶୋଇଥିବା ବିଷୟ। କିନ୍ତୁ ଏବେ ଆମେ ଦେଖିବା ଯୀଶୁଙ୍କର ଆଉ ଗୋଟେ ଚିହ୍ନ, କେମିତି ସେ ଲୋକମାନଙ୍କର ସମ୍ମୁଖକୁ ଆସିଲେ, କେମିତି ଯୋହନ ପରିଚୟ ଦେଲେ ଆମେ ଦେଖିବା। 1 ଅଧ୍ୟାୟ 20 ପଦ।
ସେ ସ୍ୱୀକାର କଲେ।
ସେ ସ୍ୱୀକାର କଲେ।
ଅସ୍ୱୀକାର କଲେ ନାହିଁ।
ଅସ୍ୱୀକାର କଲେ ନାହିଁ।
ସେ ସ୍ୱୀକାର କଲେ।
ସେ ସ୍ୱୀକାର କଲେ।
ମୁଁ ଖ୍ରୀଷ୍ଟ ନୁହେଁ।
ମୁଁ ଖ୍ରୀଷ୍ଟ ନୁହେଁ। ଯୋହନ ନିଜେ ଯେତେବେଳେ ଯିହୁଦୀ ମାନେ ପଚାରିଲେ, ଆଉ ତୁମେ କିଏ, ତୁମେ କ'ଣ ଖ୍ରୀଷ୍ଟ କି? ସେ କେବଳ ବାପ୍ତିସ୍ମ ଦଉଥିଲେ ଆଉ କହିଲେ ମୁଁ ଖ୍ରୀଷ୍ଟ ନୁହେଁ। ସେ ନିଜେ ସ୍ୱୀକାର କଲେ ମୁଁ ଖ୍ରୀଷ୍ଟ ନୁହେଁ। ଖ୍ରୀଷ୍ଟ କିଏ ମୁଁ ପରିଚୟ କରିଦଉଛି। ଆଉ ପରିଚୟ କରିବା ସମୟରେ କ'ଣ ସେ ଚିହ୍ନ, କେମିତି ପରମେଶ୍ୱର ମୋତେ କଥା କହିଲେ, ତାହା ମୁଁ ଆପଣମାନଙ୍କୁ ଜଣାଉଅଛି। 1 ଅଧ୍ୟାୟ 33 ପଦରେ ତାହା ଲେଖାଯାଏ।
ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି।
ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି।
ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ,
ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମୋତେ କହିଲେ,
ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ
ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ
ଓ ଅବସ୍ଥାନ କରିବା ଦେଖିବ,
ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି।
ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ସେ ସେହି ବ୍ୟକ୍ତି।
ହାଲେଲୁୟା। ଏଇ ଯୋହନକୁ ମଧ୍ୟ ଡାଉଟ, ଏଟା ସତେ କି ଖ୍ରୀଷ୍ଟ, ଏଟା ସତେ କି ମସିହା, ଯିଏ ଆମର ପାପର ଭାର ବୋହି ନେବ, ଆମର ପାପକୁ ଉଦ୍ଧାର କରିବ, ଆମର ତ୍ରାଣକର୍ତ୍ତା। ଯୋହନକୁ ମଧ୍ୟ ଡାଉଟ। କାହିଁକି ଡାଉଟ? କାରଣ ଯୋହନ ଯେ କି ଯୀଶୁଙ୍କ ଠାରୁ ମାତ୍ର 6 ମାସର ବଡ଼, ଆଉ ଏମାନେ ଯେହେତୁ ରକ୍ତ ସମ୍ପର୍କୀୟ ଲୋକ, ତେଣୁ ଏମାନେ ଛୋଟବେଳୁ ବଢ଼ି ଆସିଛନ୍ତି, ଖେଲିଛନ୍ତି, ବଢ଼ିଛନ୍ତି, କାର୍ଯ୍ୟରେ ମଧ୍ୟ କେବେ କେବେ ସାମିଲ ହେଇଛନ୍ତି। ତେବେ ତାକୁ ମଧ୍ୟ ଗୋଟେ ଡାଉଟ ଲାଗୁଛି, ଏଇଟା ସତେ ଖ୍ରୀଷ୍ଟ କି? ତେବେ ସେଇ ଡାଉଟ ହେଲା ସମୟରେ ପରମେଶ୍ୱର ତାକୁ କହିଲେ, ପରମେଶ୍ୱର ଯେତେବେଳେ ତାକୁ ଜଳରେ ବାପ୍ତିସ୍ମ ଦେବାକୁ କହିଲେ, ସେଇ ସମୟରେ ପରମେଶ୍ୱର କହିଲେ ଯେ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରିବ ଏବଂ ଅବସ୍ଥାନ କରିବ, ତୁମେ ଜାଣିବ ସେ ଖ୍ରୀଷ୍ଟ। ହାଲେଲୁୟା। ଅବସ୍ଥାନ କରିବ। କାହିଁକି ଏ ବିଷୟ କହିଲେ ଯୋହନଙ୍କୁ ଅବସ୍ଥାନ କରିବ, ଅବତରଣ କରିବ, ଅବସ୍ଥାନ କରିବ। କାହିଁକି ଯଦି ଆମେ ବ୍ୟବସ୍ଥାକୁ ଦେଖିବା ଆଉ ଯେତେବେଳେ ଆଦି ପୁସ୍ତକକୁ ଦେଖିବା, ତାର 6 ଅଧ୍ୟାୟ 3 ପଦ, ସେ ଜାଗାରେ ଲେଖା ଅଛି, ଆମର ଆତ୍ମା ସର୍ବଦା ତୁମମାନଙ୍କ ଉପରେ ଅଧିଷ୍ଠାନ କରିବେ ନାହିଁ ବୋଲି ପିତା ପରମେଶ୍ୱର କହୁଅଛନ୍ତି। ଆଦି ପୁସ୍ତକ ତାର 6 ଅଧ୍ୟାୟ 3 ପଦ କେହି ଜଣେ ଦୟାକରି ପଢି ଦିଅନ୍ତୁ।
ତହିଁରେ ସଦାପ୍ରଭୁ କହିଲେ,
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା
ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ,
ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ,
ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର।
ଆଉ ଗୋଟେ ଭାଷାନ୍ତର ଟିକେ ପଢିବା।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର।
ତହିଁରେ ସଦାପ୍ରଭୁ କହିଲେ, ଆମର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ସେମାନଙ୍କର ବିପଥ ଗମନରେ ସେମାନେ ମାଂସ ମାତ୍ର। ବେଶ, ଏଇ ଜାଗାରେ ଯେତେବେଳେ ସଦା ସର୍ବଦା ପବିତ୍ର ଆତ୍ମା ଅଧିଷ୍ଠାନ କରୁଥିଲେ, ଆମେ ଯଦି ଦେଖିବା ଆଦମ ଠାରୁ କରି ଏ ପର୍ଯ୍ୟନ୍ତ, ନୋହଙ୍କର ସମୟ ପର୍ଯ୍ୟନ୍ତ ପବିତ୍ର ଆତ୍ମା ସଦା ସର୍ବଦା ଅଧିଷ୍ଠାନ କରୁଥିଲେ, ଥିଲେ, ସେ ରହୁଥିଲେ। କିନ୍ତୁ ଏଇ ମନୁଷ୍ୟ ଯେତେବେଳେ ପାପ କଲା, ପୁଣି ଥରେ ପରମେଶ୍ୱରଙ୍କର ସନ୍ତାନ ମାନେ ମନୁଷ୍ୟମାନଙ୍କର କନ୍ୟାମାନଙ୍କୁ ରୂପବତୀ ଦେଖି ବିବାହ କରିବାକୁ ଆରମ୍ଭ କଲେ, ସେତେବେଳେ ପରମେଶ୍ୱର କହିଲେ, ନାଇଁ ନାଇଁ ନାଇଁ, ଏମାନଙ୍କ ସହିତ ଆମର ଆତ୍ମା ସଦା ସର୍ବଦା ରହିବ ନାହିଁ। କେମିତି ତାହେଲେ ପୁରାତନ ନିୟମରେ ଯୀଶୁ ଆସିବା ପୂର୍ବରୁ କେମିତି ପବିତ୍ର ଆତ୍ମା କାର୍ଯ୍ୟ କରୁଥିଲେ? ପରମେଶ୍ୱର ଯାହାକୁ ମନୋନୀତ କରୁଥିଲେ, ଯେଉଁ ଭବିଷ୍ୟତ ବକ୍ତାମାନଙ୍କୁ, ଯେଉଁ ଲେଖକମାନଙ୍କୁ, ଯେଉଁ ଧାର୍ମିକ ଲୋକମାନଙ୍କୁ ତାଙ୍କ ନିକଟକୁ ପବିତ୍ର ଆତ୍ମା ପଠାଉଥିଲେ, କାର୍ଯ୍ୟ ସରିଗଲା ବୋଲେ ସେ ପୁଣି ଥରେ ଉପରକୁ ଯାଉଥିଲେ। ପବିତ୍ର ଆତ୍ମା ଆସୁଥିଲେ, କାର୍ଯ୍ୟ ସରିଲେ ପୁଣି ଥରେ ଯାଉଥିଲେ। କିନ୍ତୁ ସମୟ ଆସିବ ଯେତେବେଳେ ପ୍ରଭୁ ଯୀଶୁ ବା ତ୍ରାଣକର୍ତ୍ତା ଜଗତକୁ ଆସିବେ, ସେ ହିଁ ପ୍ରଥମ କରି ଜଣେ ଏମିତି ବ୍ୟକ୍ତି ହେବେ, ତାଙ୍କ ଉପରେ ସଦା ସର୍ବଦା ପବିତ୍ର ଆତ୍ମା ଅଧିଷ୍ଠାନ କରିବେ। ଏଇଟା ହିଁ ଚିହ୍ନ। ହାଲେଲୁୟା। ଏଇଟା ହିଁ ଚିହ୍ନ, ଏଇଟା ହିଁ ଚିହ୍ନ। ତେବେ ଯୋହନ କହୁଅଛନ୍ତି, ମୁଁ ମଧ୍ୟ ଚିହ୍ନି ନଥିଲି, କାହିଁକି ଅନେକ ଭାବବାଦୀ ଉପରେ ପବିତ୍ର ଆତ୍ମା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଏବେ ମୁଁ ଚିହ୍ନି ପାରିଲି ଯେ ମୋତେ ଜଳରେ ବାପ୍ତିସ୍ମ ଦେବା ପାଇଁ ଅନୁମତି ଦେଲେ, ସେ ମୋତେ କହି ପଠାଇଲେ ଯେ ପବିତ୍ର ଆତ୍ମା ଅବତରଣ କରିବେ ଆଉ ଅବସ୍ଥାନ କରିବେ। ହାଲେଲୁୟା। ଆଉ ଏ ଅବସ୍ଥାନ କରିବାରେ ମୁଁ ଦେଖିଲି, ଅବତରଣ କରିବାରେ ଦେଖିଲି, ତାଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ଆଉ ଅବସ୍ଥାନ କଲେ। ତେଣୁ ମୁଁ ସାକ୍ଷ୍ୟ ଦେଉଅଛି, ସେ ସେହି ବ୍ୟକ୍ତି, ସେ ହିଁ ଖ୍ରୀଷ୍ଟ, ସେ ହିଁ ତ୍ରାଣକର୍ତ୍ତା, ସେ ହିଁ ମସିହା, ସେ ହିଁ ଉଦ୍ଧାରକର୍ତ୍ତା, ତାଙ୍କୁ ବିଶ୍ୱାସ କର। ହାଲେଲୁୟା। ଏବେ ଯୋହନ ସେ ଯିହୁଦୀ ମାନଙ୍କୁ ପ୍ରଚାର କରୁଛି, ତାଙ୍କୁ ବିଶ୍ୱାସ କର, କାହିଁକି ସେ ହିଁ କଣ କରିପାରିବେ? ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଇପାରିବେ। ମୋ ପରେ ଯେ ଆସୁଅଛନ୍ତି ସେ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ, ଆଉ ସେଟା ହିଁ ସେଇ ବ୍ୟକ୍ତି। ହାଲେଲୁୟା। ତେଣୁ ପବିତ୍ର ଆତ୍ମା, ପ୍ରଭୁ ଯୀଶୁ ନିଜେ ଈଶ୍ୱରଙ୍କ ପୁତ୍ର, ଅଦ୍ୱିତୀୟ ପୁତ୍ର, ସେ ନିଜେ ଦେହ ଧାରଣ କଲେ, ତାକୁ ଏତେ ଆବଶ୍ୟକ ପବିତ୍ର ଆତ୍ମା। ତେବେ ଆମକୁ କେତେ ଆବଶ୍ୟକ ନ ହେବ? ଆମେ ଦେଖିବା, ଯୀଶୁ କହିଥିଲା ବିଷୟ ଦେଖିବା। ଆମେ ଯୋହନ ଲିଖିତ ସୁସମାଚାର ଯିବା, ଯୋହନ ଲିଖିତ ସୁସମାଚାରକୁ ଆମେ ଯିବା, ତାର 14 ଅଧ୍ୟାୟ 16 ପଦ ପଢିବା।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ପାଇଁ,
ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି, ବେଶ ବେଶ, 16 ପଦ, ତାପରେ ଆମେ ଆଗକୁ ବଢିବା। ପିତାଙ୍କୁ ଅନୁରୋଧ କରିବି। ପିତାଙ୍କୁ କାହିଁକି ଅନୁରୋଧ କରିବି? କାରଣ ପୁରାତନ ନିୟମରେ ଆମେ ଦେଖୁଥିଲୁ ଯେ ସେ ପିତା ପରମେଶ୍ୱର କହିଲେ, ବିରକ୍ତ ହେଲେ, ରାଗିଗଲେ, ଏମାନେ ପାପ କରୁଅଛନ୍ତି, ଏ ପାପମୟ ଶରୀରରେ କେବେ ବି ସଦା ସର୍ବଦା ପବିତ୍ର ଆତ୍ମା ଅଧିଷ୍ଠାନ କରିବେ ନାହିଁ। ପାପ ରହିତ ଯୀଶୁ ଯାହାଙ୍କ ଉପରେ ଅବତରଣ କଲେ, ଅଧିଷ୍ଠାନ କଲେ, ଏବେ ଯୀଶୁ ସାକ୍ଷ୍ୟ ଦେଇ କହୁଅଛନ୍ତି, ମୋ ଉପରେ ଯେମିତି ପବିତ୍ର ଆତ୍ମା ଅବତରଣ କଲେ, ସେମିତି ତୁମେ ମଧ୍ୟ ପାଇପାରିବ। ମୁଁ ପିତାକୁ ଅନୁରୋଧ କରିବି। ହାଲେଲୁୟା। ପିତା ତ ଦେଉନାହାନ୍ତି ସଦା ସର୍ବଦା ରହିବା ପାଇଁ, କିନ୍ତୁ ମୁଁ ଅନୁରୋଧ କରିବି, ମୁଁ ତାଙ୍କୁ ଗୁହାରି କରିବି ତୁମ ସହିତ କଣ କରିବା ପାଇଁ? ଚିରକାଳ ରହିବା ପାଇଁ। ତେଣୁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ କୁହନ୍ତି, ତୁମେମାନେ ପବିତ୍ର ଆତ୍ମାଙ୍କର ମନ୍ଦିର, ଯେଉଁଠାରେ ପବିତ୍ର ଆତ୍ମା ବାସ କରେ। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ଆମର ଏଇ ମନ୍ଦିରରେ ବାସ କରିବାର ଆବଶ୍ୟକତା ଅଛି। ଯୀଶୁ କହୁଛନ୍ତି, ତୁମ ସହିତ ଚିରକାଳ ରହିବେ।
ଗୋଟେ ଦିନ କି ଗୋଟେ କାର୍ଯ୍ୟ ପାଇଁ ନୁହେଁ, ଚିରକାଳ ରହିବେ। ତାପରେ 17 ପଦ ପଢିବା।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମା
ଆତ୍ମାଙ୍କୁ ଦେବେ।
ଦେବେ, ତା ସତ୍ୟମୟ ଆତ୍ମାକୁ ଦେବେ।
ଜଗତ ତାହାଙ୍କୁ ଗ୍ରହଣ କରାଯାଏ।
ଜଗତ ତାହାକୁ ଚିହ୍ନେ ନାହିଁ କି ହଁ,
ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ,
ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ,
କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ।
ଜଗତ ତାହାକୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ହାଲେଲୁୟା।
Hallelujah.
ଏଇଟା ଜଗତର ବିଷୟ ଯଦି ଆମେ ଚିନ୍ତା କରିବା, ଅସମ୍ଭବ ବିଷୟ। ତାକୁ ଦେଖେ ନାହିଁ, ଜାଣେ ନାହିଁ, ଚିହ୍ନେ ନାହିଁ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପବିତ୍ର ଆତ୍ମା ପାଇବାକୁ ଇଚ୍ଛା କରନ୍ତି, ଆପଣା ହୃଦୟ ରୂପ ମନ୍ଦିରକୁ ସଫା କରନ୍ତି, ସେମାନେ ଜାଣନ୍ତି ପବିତ୍ର ଆତ୍ମା କଣ ଅଟେ। ହାଲେଲୁୟା।
Hallelujah.
ଏଟା ଜଗତ ଜାଣିପାରିବ ନାହିଁ, ଜଗତର କୌଣସି ବିଷୟ ମଧ୍ୟ ଏହାକୁ ଜାଣିପାରିବେ ନାହିଁ। କାହିଁକି? ଏଇଟା ହଉଛି ସତ୍ୟମୟ ଆତ୍ମା। ସତ୍ୟମୟ ଆତ୍ମା, ଏ ସତ୍ୟମୟ ଆତ୍ମା ଆସିଲେ, ଚିରକାଳ ଆମ ସହିତ ରହିଲେ କଣ ଘଟିବ? ଆମେ 26 ପଦ ପଢିବା।
କିନ୍ତୁ ସେହି ସାହାଯ୍ୟକାରୀ,
କିନ୍ତୁ ସେଇ ସାହାଯ୍ୟକାରୀ,
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା
ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା
ମୋ ନାମରେ ପ୍ରେରଣ କରିବେ,
ମୋ ନାମରେ ପ୍ରେରଣ କରିବେ,
ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ସେ ତୁମମାନଙ୍କୁ ସମସ୍ତ ବିଷୟ କଣ କରିବେ?
ଶିକ୍ଷା ଦେବେ।
ଶିକ୍ଷା ଦେବେ।
ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ।
କହିଅଛି, ସ୍ମରଣ କରାଇଦେବେ। ହାଲେଲୁୟା।
Hallelujah.
ଏଇ ପବିତ୍ର ଆତ୍ମା ଆସିଲେ, ଚିରକାଳ ଆମ ହୃଦୟରେ ରହିଲେ, ହୃଦୟ ମନ୍ଦିରରେ ରହିଲେ, ସେ ସମସ୍ତ ବିଷୟ ଶିକ୍ଷା ଦେବେ। ପବିତ୍ର ବାଇବଲ ମଧ୍ୟ ବୁଝିବାକୁ ଶିକ୍ଷା ଦେବେ। ଅନେକ ଲୋକ ବିନା ପବିତ୍ର ଆତ୍ମାରେ ବାଇବଲକୁ ବୁଝିବାକୁ ଚେଷ୍ଟା କରନ୍ତି, ଝୁଣ୍ଟି ପଡ଼ିଥାନ୍ତି। କିନ୍ତୁ ଯଦି ପବିତ୍ର ଆତ୍ମା ଶକ୍ତି ଆପଣମାନେ ପାଇଛନ୍ତି, ତାହେଲେ ବାଇବଲକୁ ସ୍ପଷ୍ଟ ରୂପରେ ବୁଝିପାରିବେ, ସତ୍ୟ ବଚନକୁ ସ୍ପଷ୍ଟ ରୂପରେ ବୁଝିପାରିବେ ଏବଂ ପ୍ରଭୁ ଯୀଶୁ ଯାହା ଯାହା କହିଲେ ତାହା ସେଇ ଆତ୍ମା ସ୍ମରଣ କରାଇଦେବେ। ତେବେ ପବିତ୍ର ଆତ୍ମା ପାଇବା ପାଇଁ କଣ କରିବାକୁ ପଡ଼ିବ, ଯୀଶୁ କଣ ବୋଲି କହିଅଛନ୍ତି, ଆମେ ତାହା ଦେଖିବା। ପ୍ରେରିତ ତାର 1 ଅଧ୍ୟାୟ 4 ପଦ। ପ୍ରେରିତ 1 ଅଧ୍ୟାୟ 4 ପଦ। Thank you, Jesus. ପ୍ରେରିତ 1 ଅଧ୍ୟାୟ 4 ପଦ। ପବିତ୍ର ଆତ୍ମା ପାଇବା ପାଇଁ କଣ କରିବାକୁ ପଡ଼ିବ?
ଥରେ ସେମାନଙ୍କ ସହିତ ଥରେ ସେମାନଙ୍କ ସହିତ
ହଁ? ଥରେ ସେମାନଙ୍କ ସହିତ
ଭୋଜନରେ ବସିବା ସମୟରେ
ଭୋଜନରେ ବସିବା ସମୟରେ
ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ,
ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ,
ତୁମେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା
ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, ପିତାଙ୍କର ଯେଉଁ ପ୍ରତିଜ୍ଞା ହଁ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ବିଷୟ ମୋଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ପିତା ପରମେଶ୍ୱର ଗୋଟେ ପ୍ରତିଜ୍ଞା କରିଅଛନ୍ତି ତୁମକୁ ଦେବା ପାଇଁ, ତୁମେ ଯିରୂଶାଲମ ପରିତ୍ୟାଗ କର ନାହିଁ, ତୁମେ ସେ ପ୍ରତିଜ୍ଞା ପାଇବା ପର୍ଯ୍ୟନ୍ତ ଏଇ ଜେରୁସାଲମରେ ରହିଥାଅ। ହାଲେଲୁୟା।
Hallelujah.
Jerusalem ରହିଥାଅ। କାହିଁକି ରହିଥାଅ? ପିତାଙ୍କର ଗୋଟେ ପ୍ରତିଜ୍ଞା ଅଛି। କଣ ସେ ପ୍ରତିଜ୍ଞା? ପିତା ପରମେଶ୍ୱର ପବିତ୍ର ଆତ୍ମା ଦେବେ। ଯୀଶୁ ସ୍ମରଣ କଲା ପରେ ସେ ଜାଗାରେ ଅନୁରୋଧ କରିବେ ପିତାଙ୍କୁ, ଆଉ ପିତା ପବିତ୍ର ଆତ୍ମା ପଠାଇବେ। ଯେମିତିକି ଆମ ପ୍ରେରିତ 2 ଅଧ୍ୟାୟ ଯଦି ପଢିବା, ସେ ପବିତ୍ର ଆତ୍ମା ଜିହ୍ୱା ସ୍ୱରୂପେ ସମସ୍ତଙ୍କୁ ସ୍ପର୍ଶ କଲା, ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପ୍ରିୟ ମଣ୍ଡଳୀ, ଏଇଟା ଆମ ପାଇଁ ଗୋଟେ ଆଦେଶ, ଆଜ୍ଞା। ଆମକୁ ପବିତ୍ର ଆତ୍ମା ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଜେରୁସାଲେମରେ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏବେ ଜେରୁସାଲେମ ଯାଇପାରିବା ନାହିଁ, କିନ୍ତୁ ଆମ ଗାଁରେ ଥିବା ଜେରୁସାଲେମ, ଆମ ଗାଁରେ ଥିବା ଚର୍ଚ୍ଚ ଗୃହ, ଆମ ଗାଁରେ ଥିବା ସେ ମଣ୍ଡଳୀ ଗୃହରେ ଆମେ ଅପେକ୍ଷା କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କର ବାକ୍ୟ ପଢ଼ିବା, ଈଶ୍ୱରଙ୍କ ଆରାଧନା କରିବା, ପ୍ରାର୍ଥନା କରିବା, ତେବେ ପବିତ୍ର ଆତ୍ମା ସେ ଦେବେ। ପବିତ୍ର ଆତ୍ମା ପାଇବା ପାଇଁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କୋଉ ଜାଗାରେ? ନାଇଁ, ଜେରୁସାଲେମରେ ଅପେକ୍ଷା କରିବାକୁ ପଡ଼ିବ। ଆମର ଜେରୁସାଲେମରେ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେ ଦେବେ। ଦେଲେ କଣ ହେବ? ତାର 8 ପଦ ପଢିବା।
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ
ପବିତ୍ର ଆତ୍ମା ତୁମମାନଙ୍କ ଉପରେ
ଅବତୀର୍ଣ୍ଣ ହୁଅନ୍ତେ
ଅବତୀର୍ଣ୍ଣ ହୁଅନ୍ତେ
ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ତୁମେମାନେ ଶକ୍ତି ପ୍ରାପ୍ତ ହେବ। ହାଲେଲୁୟା। ପବିତ୍ର ଆତ୍ମା ଆସିଲେ ଗୋଟେ ଶକ୍ତି ମିଳିବ।
ହାଲେଲୁୟା।
ଗୋଟେ ଶକ୍ତି ମିଳିବ। ସେ ଶକ୍ତି ବିଷୟରେ ମୁଁ କହିବି। ପବିତ୍ର ଆତ୍ମା ଆସିଲେ ଶକ୍ତି ମିଳିବ। ତାପରେ କଣ କରିବ?
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା
ଜେରୁସାଲମ, ହଁ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା
ମୋହର ସାକ୍ଷୀ ହେବ।
ମୋହର ସାକ୍ଷୀ ହେବ। ପ୍ରିୟ ମଣ୍ଡଳୀ, ଶିଷ୍ୟମାନେ 120 ଜଣ ବ୍ୟକ୍ତି ଜେରୁସାଲମ ପରିତ୍ୟାଗ କଲେ ନାହିଁ। ପେଣ୍ଟିକଷ୍ଟାଲ ଦିବସରେ ସେମାନେ ପବିତ୍ର ଆତ୍ମା ପାଇଲେ। ପବିତ୍ର ଆତ୍ମା ପାଇ ଶକ୍ତିର ସହିତ କାର୍ଯ୍ୟ କଲେ। ଆଜି ଆମେ ଜେରୁସାଲମରୁ ଅନେକ ଦୂରରେ ଅଛୁ, ଓଡ଼ିଶା କଳାହାଣ୍ଡି ଖଜୁରପଡ଼ାରେ ଅଛୁ, ଆଉ ପବିତ୍ର ଆତ୍ମା ପାଇଅଛୁ। ତାଙ୍କର ପ୍ରାର୍ଥନା ବଳରେ, ତାଙ୍କର ପ୍ରଚାର ବଳରେ, ତାଙ୍କର ଆଶୀର୍ବାଦ ବଳରେ ପ୍ରଭୁ ଯୀଶୁ ଆମକୁ ମଧ୍ୟ ଗ୍ରହଣ କରିଅଛନ୍ତି, ଆମକୁ ମଧ୍ୟ ପବିତ୍ର ଆତ୍ମା ଦେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁ ଜେରୁସାଲମ ଠାରୁ ଆରମ୍ଭ ହେଇ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆଜି ଯଦି ସାରା ପୃଥିବୀରେ ପ୍ରଭୁ ଯୀଶୁଙ୍କୁ ଜାଣିଥିବା ଲୋକମାନେ ଯଦି ଅଛନ୍ତି, ତାହେଲେ ଏହାର ମୂଳ ରହସ୍ୟ କଣ? ମାନେ ପବିତ୍ର ଆତ୍ମା ଦତ୍ତ ହେଲେ ଜେରୁସାଲମରେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ପବିତ୍ର ଆତ୍ମା ଆସିଲେ, ତେଣୁ ପ୍ରଚାରିତ ହେଲା। ପ୍ରଚାର ଜେରୁସାଲମରୁ ଆରମ୍ଭ ହେଲା, ଶମିରୋଣକୁ ଗଲା, ଯିହୁଦାକୁ ଗଲା, ତାପରେ ବଢି ବଢି ଚାଲିଲା। ହାଲେଲୁୟା।
ହାଲେଲୁୟା।
ବଢି ବଢି ଚାଲିଲା। ଆଜି ଆମ ପାଖକୁ ମଧ୍ୟ ପହଞ୍ଚିଅଛି ସୁସମାଚାର। ଆପଣମାନେ ମଧ୍ୟ ସେଇଭଳିଆ ଯଦି ପବିତ୍ର ଆତ୍ମା ପାଇବେ, ତାହେଲେ ନିଜ ମଣ୍ଡଳୀରେ, ନିଜ ଗାଁରେ, ନିଜ ପଞ୍ଚାୟତରେ, ନିଜ ଡିଷ୍ଟ୍ରିକ୍ଟରେ, ନିଜ ଷ୍ଟେଟରେ, ଭାରତ ବର୍ଷରେ, ଇଭିନ୍ କି ଭାରତର ବାହାରେ ମଧ୍ୟ ଆପଣମାନେ ଶକ୍ତିର ସହିତ ପ୍ରଚାର କରିପାରିବେ। ହାଲେଲୁୟା।
ହାଲେଲୁୟା।
କେମିତି ଶକ୍ତିର ସହିତ ପ୍ରଚାର କରିପାରିବେ ଆମେ ଦେଖିବା। ପବିତ୍ର ଆତ୍ମା କେଉଁ କେଉଁ ଶକ୍ତି ଦିଅନ୍ତି। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ପଦରୁ 10 ପଦ ପର୍ଯ୍ୟନ୍ତ କେମିତି କେମିତି ଶକ୍ତି ଦିଅନ୍ତି, କେମିତି କେମିତି ଶକ୍ତି ଦିଅନ୍ତି ଆମେ ଦେଖିବା। ପ୍ରଥମ କରିନ୍ଥୀୟ 8, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ପଦରୁ 10 ପଦ। ପ୍ରଥମ ଶକ୍ତି ସେ ଦିଅନ୍ତି ବୁଦ୍ଧି। ପବିତ୍ର ଆତ୍ମାଙ୍କର ଦାନ, ପ୍ରଥମ ଦାନ, ପ୍ରଥମ ଶକ୍ତି ସେ ଦିଅନ୍ତି ବୁଦ୍ଧି।
କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା
ଜଣକୁ ଆତ୍ମାଙ୍କ ଦ୍ୱାରା ବେଶ ବୁଦ୍ଧିର ବାକ୍ୟ ଦିଅନ୍ତି।
ବୁଦ୍ଧିର ବାକ୍ୟ,
ପବିତ୍ର ଆତ୍ମା ଯାହାକୁ ଜଗତ ଜାଣି ନାହିଁ, ଚିହ୍ନି ନାହିଁ, କିଛି ନାହିଁ, ସେମିତି ପବିତ୍ର ଆତ୍ମା ପାଇଥିବା ଲୋକ ଗୋଟେ ବିଚକ୍ଷଣ ବୁଦ୍ଧିର ସହିତ ସେମାନେ ଜୀବନଯାପନ କରନ୍ତି ଆଉ ସେ ଶକ୍ତି ପ୍ରାପ୍ତ ହୁଅନ୍ତି, ପ୍ରଚାର କରନ୍ତି, ସେବା କାର୍ଯ୍ୟ କରନ୍ତି। ତାପରେ ସେଇ ପବିତ୍ର ଆତ୍ମା ଆହୁରି କଣ ଦିଅନ୍ତି?
ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ।
ଜ୍ଞାନର ଆତ୍ମା ଦିଅନ୍ତି। ସେଇ ପବିତ୍ର ଆତ୍ମା ଜ୍ଞାନର ଆତ୍ମା ଦିଅନ୍ତି। ତେବେ ସେଇ ପବିତ୍ର ଆତ୍ମା ଆଉ ଜଣକୁ ବିଶ୍ୱାସର ଶକ୍ତି ମଧ୍ୟ ଦିଅନ୍ତି, ବିଶ୍ୱାସରେ ଦୃଢ଼ ହେବାର ଶକ୍ତି ଦିଅନ୍ତି। ସେଇ ପବିତ୍ର ଆତ୍ମା ଆରୋଗ୍ୟ କରିବାର ଶକ୍ତି ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁ ଖ୍ରୀଷ୍ଟିଆନ ମିଟିଂ ମାନଙ୍କରେ ଯେଉଁ ଜାଗାରେ ପ୍ରଭୁଙ୍କ ଦାସମାନେ ପ୍ରଚାର କରୁଅଛନ୍ତି, ଆରୋଗ୍ୟ ସଭା ବୋଲି ମଧ୍ୟ ଲେଖାଯାଏ ସମୟ ସମୟରେ। କାହିଁକି? ପବିତ୍ର ଆତ୍ମା ସେଇ ପ୍ରଭୁଙ୍କର ଦାସକୁ ଆରୋଗ୍ୟ କରିବାର ଶକ୍ତି ଦେଇଥାନ୍ତି। କ୍ୟାନ୍ସର, କିଡନୀ ଠାରୁ ଆରମ୍ଭ କରି ଭୂତଗ୍ରସ୍ତ ଲାଗିଥିବା ଲୋକମାନେ ମଧ୍ୟ ସୁସ୍ଥ ହୁଅନ୍ତି। ହାଲେଲୁୟା।
ହାଲେଲୁୟା।
ଏଟା ତାର ମୂଳ ରହସ୍ୟ ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି।
ହାଲେଲୁୟା।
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 ପବିତ୍ର ଆତ୍ମା ଶକ୍ତି ଯଦି ପାଇବେ, ଏଇ ଯୋଉ ଦାନ ବରଦାନ ଆପଣମାନେ ପାଇବେ, ଖାଲି ଆରୋଗ୍ୟ ସେତିକିରେ ସୀମିତ ନୁହେଁ, ଅଲୌକିକ କାର୍ଯ୍ୟ, ନାନା ଶକ୍ତିର କାର୍ଯ୍ୟ। ସମୟ ସମୟରେ ମେଘକୁ ଅପସରି ଯା ବୋଲେ ଅପସରି ଯାଏ, ବୃଷ୍ଟି ଆସ ବୋଲେ ବୃଷ୍ଟି ଆସେ। ମହାନ ଶକ୍ତିର କାର୍ଯ୍ୟ। ଯେମିତି ପ୍ରଭୁ ଯୀଶୁ ଜଗତରେ ଥିଲା ସମୟରେ ଝଡ଼ ତୋଫାନକୁ ରେ ଝଡ଼ ତୋଫାନ ତୁନି ହ ବୋଲି କହିଲେ, ତୁନି ହେଇଥିଲା। ସେମିତି ଶକ୍ତି ପ୍ରଭୁ ଦିଅନ୍ତି। ଭାବବାଣୀ କହିବାର ଶକ୍ତି ଦିଅନ୍ତି। ଯାହା କେବେ ଦେଖିନଥିବ, ଜାଣିନଥିବ, କାହାକୁ ପରିଚୟ ପାଇନଥିବ, ଏମିତି ତାଙ୍କ ବିଷୟରେ କହିବାର ଶକ୍ତି ପ୍ରଭୁ ଦିଅନ୍ତି। ଆତ୍ମା ଚିହ୍ନିବାର ଶକ୍ତି ମଧ୍ୟ ଦିଅନ୍ତି। ଆତ୍ମା ଚିହ୍ନିବାର ଶକ୍ତି। ସେଇ ପବିତ୍ର ଆତ୍ମାରେ ପରଭାଷାରେ କଥା କହିବାର ଶକ୍ତି ଦିଅନ୍ତି। ଅନେକ ଲୋକ ଯେତେବେଳେ ପରଭାଷାରେ ପ୍ରାର୍ଥନା କରନ୍ତି, ମଣ୍ଡଳୀରେ ଥିବା ଲୋକମାନେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ, ବିଶ୍ୱାସ କରିପାରନ୍ତି ନାହିଁ।
କାହିଁକି ବିଶ୍ୱାସ କରିପାରନ୍ତି ନାହିଁ? ସେମାନେ ମଣ୍ଡଳୀରେ ଅଛନ୍ତି, କେବେ ପବିତ୍ର ଆତ୍ମା ପାଇନାହାନ୍ତି। ବାକ୍ୟରେ ଲେଖାଯାଏ, ଜଗତ ତାକୁ ଚିହ୍ନି ନାହିଁ କି ଜାଣି ନାହିଁ। ଯେହେତୁ ସେମାନେ ଜଗତର ଲୋକ, ଯଦ୍ୟପି ମଣ୍ଡଳୀରେ ଅଛନ୍ତି, ତଥାପି ଜଗତର ଲୋକ। କାହିଁକି ପବିତ୍ର ଆତ୍ମା ଯେ ଦତ୍ତ ହୁଅନ୍ତି, ଶକ୍ତି ଯେ ମିଳିଥାଏ, ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପର ଭାଷାରେ, ଅନ୍ୟାନ୍ୟ ଭାଷାରେ, ସ୍ୱର୍ଗୀୟ ଭାଷାରେ ପ୍ରାର୍ଥନା କରିବାର ଶକ୍ତି, କେତେ ଲୋକକୁ ସେଇ ଭାଷାର ଅର୍ଥ କହିବାର ଶକ୍ତି ମଧ୍ୟ ଦିଅନ୍ତି। ଅର୍ଥ କହିବାର ଶକ୍ତି ଆପଣମାନଙ୍କୁ ମୁଁ କହିଦିଏ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପ୍ରାର୍ଥନା ପରଭାଷା ଆରମ୍ଭ କରେ, ବାରା ବାରା ବୋଲି କହେ। ଏ ବାରାର ଅର୍ଥ ଏଇଟା ହେଉଛି ସ୍ୱର୍ଗୀୟ ଭାଷା, ଏବ୍ରୀ ଭାଷା। ଆଉ ବାରାର ଅର୍ଥ ମୁଁ ଖାଲି କହିଦେଉଛି, ତ୍ରିଏକ ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
ପିତା, ପୁତ୍ର, ପବିତ୍ର ଆତ୍ମା, ବାରା, ଯାହାକୁ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଲେଖା ଅଛି, ବାରାସି ବାରା ବୋଲି ଲେଖା ଅଛି। ଆଦ୍ୟରେ ପରମେଶ୍ୱର ବୋଲି ଯାହା ଆମେ ଓଡ଼ିଆରେ ପଢ଼ିଥାଉ, ଏବ୍ରୀ ଭାଷାରେ ବାରାସିତ ବାରା। ଆପଣମାନେ ଯଦି ବାରା ବାରା ବୋଲି କହୁଅଛନ୍ତି ପବିତ୍ର ଆତ୍ମା ଶକ୍ତି ବଳରେ, ତେବେ ଆପଣ ତ୍ରିଏକ ପରମେଶ୍ୱରଙ୍କ ଆରାଧନା କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁ ପରଭାଷା ଅଟୋମେଟିକ ଆସେ ନାହିଁ, ପବିତ୍ର ଆତ୍ମା ଶକ୍ତି ପାଇଲେ ଆସେ। ଭାଷାନ୍ତର କରିବାର ଶକ୍ତି ଅଟୋମେଟିକ ଆମେ କରିପାରିବା ନାହିଁ, ସେ ଶକ୍ତି ପାଇଲେ ହିଁ କରିପାରିବା। ତେଣୁ ଏଇ ଯେଉଁ 9 ପ୍ରକାର ଶକ୍ତି ପବିତ୍ର ଆତ୍ମା ଦିଅନ୍ତି, ଆଉ ପ୍ରେରିତ ପୁସ୍ତକରେ କୁହାଯାଏ ତୁମେ ଶକ୍ତି ପ୍ରାପ୍ତ ହେବ। ଶକ୍ତି ପ୍ରାପ୍ତ ହେଲେ ମଜବୁତ ସହିତ, ବିଶ୍ୱାସର ସହିତ, ବୁଦ୍ଧିର ସହିତ, ଜ୍ଞାନର ସହିତ ସାମ୍ନାକୁ ଯେଡ଼େ ବଡ଼ ବିମାର ଆସୁନା କାହିଁକି, ଆପଣ ପ୍ରାର୍ଥନା କଲେ ସେ ସୁସ୍ଥ ହେବ। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ପାଇବା କେତେ ମୁଖ୍ୟ ବିଷୟ ଅଟେ ଆପଣମାନେ ଜାଣିବା ଦରକାର ଅଛି ଏବଂ ଅପେକ୍ଷା କରିବାର ଅଛି, ପ୍ରାର୍ଥନା କରିବାର ଅଛି ପବିତ୍ର ଆତ୍ମା ଆମେ କେମିତି ପାଇବା।
ହାଲେଲୁୟା।
ଆଉ ଗୋଟେ ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପବିତ୍ର ଆତ୍ମା ନଥିଲେ ଆମେ କ'ଣ ଅଟୁ? ରୋମୀୟ ତାର 8 ଅଧ୍ୟାୟ 9 ପଦ ପଢ଼ିବା। ରୋମୀୟ 8 ଅଧ୍ୟାୟ 9 ପଦ କେହି ଜଣେ ଶୀଘ୍ର ପଢ଼ି ଦିଅନ୍ତୁ, ସମୟ ଗଡ଼ି ଯାଉଛି। ରୋମୀୟ 8 ଅଧ୍ୟାୟ 9 ପଦ ଆମେ ପଢ଼ିବା।
କିନ୍ତୁ ଈଶ୍ୱରଙ୍କ ଆତ୍ମା
ଈଶ୍ୱରଙ୍କର ଆତ୍ମା
ଯଦି ତୁମମାନଙ୍କଠାରେ ବାସ କରନ୍ତି,
ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ
ତାହେଲେ ତୁମେମାନେ ଶରୀରର ବଶରେ ନାହଁ,
ତୁମେମାନେ ଶରୀରର ବଶରେ ନାହିଁ,
ମାତ୍ର ଆତ୍ମାଙ୍କ ବଶରେ ଅଛ।
ମାତ୍ର ଆତ୍ମାଙ୍କ ବଶରେ ଅଛ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ,
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ।
ତେବେ ସେ ତାହାଙ୍କର ନୁହେଁ।
ହାଲେଲୁୟା।
ହାଲେଲୁୟା।
ଯଦି ଖ୍ରୀଷ୍ଟଙ୍କର ଆତ୍ମା ପାଇନାହ, ତେବେ ଆପଣମାନେ ଖ୍ରୀଷ୍ଟିଆନ ନୁହେଁ। ଏଇ ଜାଗାରେ ଲେଖା ଅଛି ଆପଣ ଶରୀରର ବଶରେ ଅଛନ୍ତି। ଶରୀର କାର୍ଯ୍ୟ ଗୁଡ଼ାକ ସବୁ ମୁଁ କହିବି ଆସନ୍ତା ମେସେଜରେ, କିନ୍ତୁ ଏବେ ମୁଁ କହୁଛି ଆପଣ ଯଦି ପବିତ୍ର ଆତ୍ମା ପାଇନାହାନ୍ତି ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କର ନୁହେଁ। ଡାଇରେକ୍ଟ ଲେଖା ଅଛି, ଆପଣ ଯଦି ତାଙ୍କର ଆତ୍ମା ପାଇନାହାନ୍ତି ଆପଣ ଖ୍ରୀଷ୍ଟଙ୍କର ନୁହେଁ, ଖ୍ରୀଷ୍ଟିଆନ ନୁହେଁ। ତେବେ ମଣ୍ଡଳୀକୁ ଆସୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ସବୁ କରୁଛୁ, କେମିତି ଆମେ ଖ୍ରୀଷ୍ଟିଆନ ନୁହେଁ? ଜଗତ ହିସାବରେ ଆପଣ ଧାର୍ମିକ ଖ୍ରୀଷ୍ଟିଆନ। ଜଗତ ଗୋଟେ ଖ୍ରୀଷ୍ଟିଆନ ଧର୍ମ ବୋଲି କହିଅଛି, ଆପଣ ଠିକ ଅଛି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଅଛନ୍ତି, କିନ୍ତୁ ଆପଣ ବାସ୍ତବିକ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ଖ୍ରୀଷ୍ଟ ତ କହିଅଛନ୍ତି ମୁଁ ଗଲା ପରେ ପବିତ୍ର ଆତ୍ମା ପଠାଇବା ପାଇଁ ପିତା ପରମେଶ୍ୱରଙ୍କୁ ଅନୁରୋଧ କରିବି, ସେ ଆସିବେ, ସବୁ ଜଣାଇବେ, ସେ ଆସିବେ ଶକ୍ତି ଦେବେ, ସେ ଆସିବେ ମୁଁ ଯାହା ଯାହା କରିଅଛି, ଯାହା ଯାହା କହିଅଛି ସବୁ ସ୍ମରଣ କରାଇଦେବେ। ହାଲେଲୁୟା।
ହାଲେଲୁୟା।
ତେବେ ପବିତ୍ର ଆତ୍ମା ପାଇବା କେତେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆମେ ବିଶ୍ୱାସୀମାନଙ୍କ ବିଷୟରେ ଦେଖିବା। ମାର୍କ ତାର 16 ଅଧ୍ୟାୟ, ମାର୍କ ତାର 16 ଅଧ୍ୟାୟ 17-18 ପଦ ଆମେ ଦେଖିବା। ମାର୍କ ତାର 16 ଅଧ୍ୟାୟ 17 ଆଉ 18 ପଦ।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ,
ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ହେବ,
ସେମାନେ ମୋ ନାମରେ ଭୂତ ଛଡ଼ାଇବେ,
ସେମାନେ ମୋ ନାମରେ ଭୂତ ଚଢ଼ାଇବେ,
ନୂତନ ନୂତନ ଭାଷାରେ କଥା କହିବେ,
ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିଲେ,
ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ
ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ
ସେମାନଙ୍କର କିଛି କ୍ଷତି ହେବ ନାହିଁ।
ସେମାନଙ୍କର କିଛି କ୍ଷତି ହେବ ନାହିଁ। ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ ଚିହ୍ନ ବିଷୟରେ, ଶିଶୁ ଯୀଶୁକୁ ଚିହ୍ନିବା ପାଇଁ ମେଷପାଳକ ମାନଙ୍କୁ ସ୍ୱର୍ଗଦୂତ କ'ଣ ବୋଲି କହିଲେ? ଲୁଗାରେ ଗୁଡ଼ା ହେଇଥିବ, ଗୁହାଳ କୁଣ୍ଡରେ ଶୁଆ ହେଇଥିବ।
ଯେତେବେଳେ ଯୀଶୁ ବଡ଼ ହେଇଗଲେ, ବାପ୍ତିସ୍ମା ନେବାର ସମୟ ଆସିଗଲା, ସେ ଯୀଶୁକୁ ଚିହ୍ନିବା ପାଇଁ ଯୋହନଙ୍କୁ କ'ଣ ଆଦେଶ ଦିଆଗଲା? ପବିତ୍ର ଆତ୍ମା ଅବତରଣ କରିବେ, ଅବସ୍ଥାନ କରିବେ, ଅଧିଷ୍ଠାନ କରିବେ। ଏବେ ବିଶ୍ୱାସୀମାନଙ୍କୁ ଚିହ୍ନିବା ପାଇଁ ଗୋଟେ ଚିହ୍ନ କ'ଣ ବୋଲି ଲେଖା ଅଛି? ବିଶ୍ୱାସୀମାନଙ୍କର ଚିହ୍ନ ଅନୁବର୍ତ୍ତୀ ହେବ। ପଢି ଦିଅନ୍ତୁ।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ,
ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ। Hallelujah, hallelujah.
hallelujah, Hallelujah.
ଆପଣମାନେ ବିଶ୍ୱାସୀ କି ନାହିଁ ନିଜକୁ ନିଜେ ସମୀକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ଭୂତ ଛାଡ଼ିଯା ବୋଲେ ଭୂତ ଛାଡ଼ି ଯିବାର ଅଛି, ତେବେ ଯାଇ ବିଶ୍ୱାସୀ, ତେବେ ଯାଇ ବିଶ୍ୱାସୀ।
ଛାଡ଼ି। ହାଲେଲୁୟା,
ଯୀଶୁ ନାମରେ ରୋଗ ଛାଡ଼ିଯା ବୋଲେ ଛାଡ଼ି ଯିବାର ଅଛି। ଯୀଶୁ ନାମରେ ଅଲୌକିକ କାର୍ଯ୍ୟ କରିବାର ଶକ୍ତି ପାଇବାର ଅଛି। ସାପ କାମୁଡ଼ିଲେ ଅନେକ ଲୋକ ଆଜି ମଧ୍ୟ ଭୁତୁଡ଼ିଆ ପାଖକୁ ଯାଆନ୍ତି। କେତେ ଜଣ ଶିକ୍ଷିତ ଲୋକ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ ଆଜି ଅନେକ ଲୋକ ଭୁତୁଡ଼ିଆ ପାଖକୁ ଯାଆନ୍ତି। କିନ୍ତୁ ଲେଖା ଅଛି, କାଳ ସର୍ପକୁ ଧରିଲେ ମଧ୍ୟ କ୍ଷତି ହେବ ନାହିଁ। ହାଲେଲୁୟା।
ହାଲେଲୁୟା,
ଯଦି ଆମକୁ ଡର ଲାଗୁଛି ଏ ସାପ କାମୁଡ଼ିଲେ ମରିଯିବୁ ବୋଲି, ତାହେଲେ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ପରଫେକ୍ଟ ବିଶ୍ୱାସୀ ହେଇପାରି ନାହାନ୍ତି। ହାଲେଲୁୟା।
hallelujah,
କାହିଁକି ନା ବିଶ୍ୱାସୀମାନଙ୍କର ଚିହ୍ନ, ବିଶ୍ୱାସୀଙ୍କୁ ଚିହ୍ନିବାର ଅଛି ବୋଲେ ଏଇ ସବୁ ଅନୁବର୍ତ୍ତୀ ହେବା ଦରକାର ଅଛି, ଅନୁବର୍ତ୍ତୀ ହେବା ଦରକାର ଅଛି। ତେଣୁ ଯେଉଁମାନେ ଶୁଣୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଅନୁରୋଧ, ଆପଣମାନେ ପବିତ୍ର ଆତ୍ମା ପାଇବା ପାଇଁ ଆପଣଙ୍କର ମଣ୍ଡଳୀ ଗୃହରେ ଜଗି ରହି ପ୍ରାର୍ଥନା କରନ୍ତୁ। ନାଇଁ ବାକ୍ୟ ଗୋଟେ ଜାଣିଲି, ବିଶ୍ୱାସ କଲି ବୋଲି ଡାଇରେକ୍ଟ ଆପଣମାନେ ଯଦି ପ୍ରଚାର କରିବାକୁ ବାହାରିବେ, ତାହେଲେ ଆପଣମାନେ ଫେଲର ହେଇଯିବେ। କାହିଁକି ନା ନିଜେ ପିତର, ଯୋହନ, ଆନ୍ଦ୍ରିୟ ଏମାନେ ଯୀଶୁଙ୍କ ସହିତ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ମଧ୍ୟ ଏମାନଙ୍କୁ ପବିତ୍ର ଆତ୍ମା ଦରକାର ଥିଲା। ପେଣ୍ଟିକଷ୍ଟାଲ ଦିବସରେ ଏମାନେ ପବିତ୍ର ଆତ୍ମା ପାଇଲେ। ହାଲେଲୁୟା। ଆମେ ଯେତେ ଜ୍ଞାନୀ ହେଇକରି ବାଇବଲ ପଢ଼ିଲେ ମଧ୍ୟ ବିନା ପବିତ୍ର ଆତ୍ମାରେ ନା ଆତ୍ମା ଜିଣି ପାରିବା, ନା ରୋଗ ସୁସ୍ଥ କରିବାର ଶକ୍ତି ପାଇବା, ନା ଭୂତ ଛଡ଼େଇବାର ଶକ୍ତି ପାଇବା, ନା ଆହୁରି କିଛି।
hallelujah,
ଯଦ୍ୟପି ଏହାକୁ ଜଗତ ଚିହ୍ନେ ନାହିଁ କି ଜାଣେ ନାହିଁ, କିନ୍ତୁ ଆପଣ ମୁଁ ଚିହ୍ନି ପାରିବା। ହାଲେଲୁୟା।
hallelujah,
ମୁଁ ଏବେ ତ ଚିହ୍ନିଲି, ମୁଁ ଏବେ ଚିହ୍ନିଲି, ଆପଣମାନେ ଚିହ୍ନନ୍ତୁ। ମେଷପାଳକମାନେ ଚିହ୍ନିଲେ ଛୋଟ ଯୀଶୁକୁ, ଯୋହନ ଚିହ୍ନିଲେ ଯେତେବେଳେ ବାପ୍ତିସ୍ମ ସମୟରେ ଯୀଶୁକୁ ସାକ୍ଷ୍ୟ ମଧ୍ୟ ଦେଲେ। ଆଜି ଆମେ ଚିହ୍ନିବା ଯୀଶୁଙ୍କୁ ଆଉ ସାକ୍ଷ୍ୟ ଦେବା। Hallelujah, hallelujah.
hallelujah, hallelujah.
ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କରନ୍ତୁ, ଜ୍ଞାନର ବରଦାନରେ, ବୁଦ୍ଧିର ବରଦାନରେ, ବିଶ୍ୱାସରେ ଦୃଢ଼ ହେବାରେ, ଆରୋଗ୍ୟକାରୀ ବରଦାନରେ, ଅଲୌକିକ କାର୍ଯ୍ୟ କରିବାର ବରଦାନରେ, ଭାବବାଣୀ କହିବାରେ, ଆତ୍ମା ଚିହ୍ନିବାର ବରଦାନରେ, ଅନ୍ୟ ଭାଷାରେ ପ୍ରାର୍ଥନା କରିବାର ବରଦାନରେ, ଭାଷାନ୍ତର କରିବାର ବରଦାନରେ ପ୍ରଭୁ ପରିପୂର୍ଣ୍ଣ କରନ୍ତୁ। ସାରା ବିଶ୍ୱରେ ଆପଣଙ୍କର ଏରିଆରେ ଆପଣ ଈଶ୍ୱରଙ୍କ କାର୍ଯ୍ୟ ବହୁଳ ମାତ୍ରାରେ ବର୍ଦ୍ଧିଷ୍ଣୁ ହେଉ। ପ୍ରଭୁ ଏ ଅଳ୍ପ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ସବସ୍କ୍ରାଇବ୍ କରିଅଛନ୍ତି ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଯେଉଁମାନେ ଶୁଣୁଅଛନ୍ତି ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣଙ୍କ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପୁଣି ଥରେ କହି ରଖୁଛି, ଏଇ ୟୁଟ୍ୟୁବକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ଅନ୍ୟକୁ ସେୟାର କରନ୍ତୁ। ଆଗକୁ ଆଗକୁ ଅନେକ ଗୁଡ଼ିଏ ଭବିଷ୍ୟବାଣୀ ମଧ୍ୟ ମୁଁ ପ୍ରଚାର କରିବାକୁ ଯାଉଅଛି। ଆଗକୁ ଆଗକୁ ଅନେକ ଈଶ୍ୱରଙ୍କ ବ୍ୟବସ୍ଥା ବିଷୟ ମଧ୍ୟ ପ୍ରଚାର କରିବାକୁ ଯାଉଅଛି। ପ୍ରକାଶିତ ବାକ୍ୟ ମଧ୍ୟ ମୁଁ ପ୍ରଚାର କରିବାକୁ ଯାଉଅଛି। ତେଣୁ ଏବେ ଧୀରେ ଧୀରେ ମୁଁ ଆରମ୍ଭ କରୁଛି। ତେଣୁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ପ୍ରଭୁଙ୍କର ରାଜ୍ୟ ବିସ୍ତାର କରିବା ପାଇଁ। ପୁଣି ଥରେ କହି ରଖୁଅଛି ଯେ ଯୋଗାଯୋଗ କରିବାର ଠିକଣା ବା phone number, mobile number 7978942950। ପୁଣି ଥରେ କହୁଛି, 7978942950। ଆମେନ୍। ଆସ ଆମେ ପ୍ରାର୍ଥନା କରିବା, ଆସ ଆମେ ପ୍ରାର୍ଥନା କରିବା ଏବଂ ଏହି ସେବା କାର୍ଯ୍ୟକୁ ସମାପ୍ତ କରିବା। ପ୍ରିୟ ପ୍ରଭୁ, ପୁଣି ଥରେ ତୁମ ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା କରୁଛି ପିତା। ପିତା ପରମେଶ୍ୱର, ତୁମେ ଆମକୁ କଥା କହିଲ, ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ପାଇବାର କେତେ ନିତାନ୍ତ ଆବଶ୍ୟକ ଆଜି ମୋତେ ପୁଣି ମଣ୍ଡଳୀକୁ ପୁଣି ଶୁଣୁଥିବା ସମସ୍ତଙ୍କୁ ଶିକ୍ଷା ଦେଲ ପିତା, ତୁମର ଗୌରବ, ପ୍ରଶଂସା, ମହିମା କରୁଛି। ଯେଉଁମାନେ ଶୁଣୁଅଛନ୍ତି ସମସ୍ତଙ୍କର ମନ ପରିବର୍ତ୍ତନ କରି ତାଙ୍କର ହୃଦୟକୁ ମନ୍ଦିରକୁ ସଫା କରି ସେ ମନ୍ଦିରରେ ତୁମେ ସଦା ସର୍ବଦା ଅବତରଣ କରି ଅଧିଷ୍ଠାନ କର ବୋଲି ପ୍ରାର୍ଥନା କରୁଛି ପିତା।
Yes.
କାହିଁକି ତୁମର ପବିତ୍ର ଆତ୍ମା ଶକ୍ତି ରହିଲେ ସେମାନେ ଶକ୍ତି ପ୍ରାପ୍ତ ହେବେ। ନିଜର ଗ୍ରାମରେ, ନିଜର ପଞ୍ଚାୟତରେ, ନିଜର ଡିଷ୍ଟ୍ରିକ୍ଟରେ, ନିଜ ଷ୍ଟେଟରେ, ଭାରତ ବର୍ଷରେ, ଭାରତର ବାହାରେ ମଧ୍ୟ ପ୍ରିୟ ପ୍ରଭୁ ଶକ୍ତିର ସହିତ ତୁମ ସେବା କାର୍ଯ୍ୟ କରିପାରିବେ। ତୁମ ଆଶୀର୍ବାଦ ଦୟା କର। ଅଲୌକିକ କାର୍ଯ୍ୟ କରିବାର, ପ୍ରିୟ ପ୍ରଭୁ, ଆରୋଗ୍ୟ କାର୍ଯ୍ୟ କରିବାର ଶକ୍ତି ତୁମେ ଯୀଶୁ ନାମରେ ଶୁଣୁଥିବା ଲୋକକୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ପିତା। ଯେମିତି ପ୍ରେରିତ ପାଉଲ ହସ୍ତାର୍ପଣ କରନ୍ତେ ଲୋକମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ, ଏମିତି ଶକ୍ତି ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ଏ ବାକ୍ୟ ସମସ୍ତଙ୍କର ଆନନ୍ଦଦାୟକ ହେଉ, ଏ ବାକ୍ୟ ସମସ୍ତଙ୍କର ଶକ୍ତିଦାୟକ ହେଉ। ଏ ବାକ୍ୟ ଯେଉଁମାନେ ଶୁଣୁଅଛନ୍ତି ଏବଂ ପୀଡ଼ିତ ଅଛନ୍ତି ପିତା, ତୋର ପବିତ୍ର ଆତ୍ମା କାର୍ଯ୍ୟ ହେଉ, ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ପିତା। ଯେଉଁ ପୁଅ ଝିଅମାନେ ପାଠ ପଢ଼ୁଅଛନ୍ତି, ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ତୁମର ପବିତ୍ର ଆତ୍ମାଙ୍କର ଦାନ ପ୍ରଭୁ ଜ୍ଞାନ ଅଟେ ପିତା, ସେ ଜ୍ଞାନରେ ତୁମେ ପରିପୂର୍ଣ୍ଣ କର। ସେ ଶିଶୁମାନଙ୍କୁ ତୁମର ଜ୍ଞାନରେ ପରିପୂର୍ଣ୍ଣ କରି ପାଠ ପଢ଼ିବାରେ ଏବଂ ଲକ୍ଷ୍ୟସ୍ଥଳରେ ପର୍ଯ୍ୟନ୍ତ ଆଶୀର୍ବାଦ ଦୟା କର। ପ୍ରିୟ ପ୍ରଭୁ, ପୁଣି ଥରେ ଆମ ମଣ୍ଡଳୀକୁ ଆଉ ଶୁଣୁଥିବା ସମସ୍ତଙ୍କୁ, ମୋ ସହିତ ଥିବା ପାଳକ ଭାଇ ଆନ୍ଦ୍ରିୟ ନାୟକ ଆଜ୍ଞାକୁ ତୁମ ହାତରେ ସମର୍ପିତ କଲି, ସମସ୍ତଙ୍କୁ ତୁମ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ ପିତା, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା।